ହ୍ୟାଲୋ ଭାଇ, ନମସ୍କାର। ମୁଁ ଶିଲା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଦେଖି ଜାଣିପାରୁଥିବେ କି ଆମେ କୁଆଡ଼େ ଯାଉଛୁ। ହଁ, ଆମେ ବାଙ୍ଗାଲୋର ଯାଉଛୁ ଟ୍ରେନରେ। ଆମର 5 ତାରିଖର ମର୍ଣ୍ଣିଂରେ ଟ୍ରେନ୍ ଥିଲା, ସେଥିରେ ଯାଉଛୁ। 6 ଯାଇକି ପହଞ୍ଚିଲୁ ନେକ୍ସଟ ଡେ ଦିନ 12ଟା 12:30 ପାଖାପାଖି ହେବ ପହଞ୍ଚିଗଲୁ। ବହୁତ ଲଗେଜ୍ ଥିଲା, ସେଥିପାଇଁ ଟ୍ରେନ୍ ଓହ୍ଲାଇଲା ପରେ ଗୋଟେ କୁଲି କରିଦେଲୁ। କୁଲି ଆଣି ଲଗେଜ୍ ଷ୍ଟେସନ୍ ବାହାରେ ଛାଡ଼ିଦେଲା। ଦେନ୍ ଆମେ କ୍ୟାବ୍ କରି ଆମ ଫ୍ଲାଟ୍କୁ ଯାଉଛୁ। ଏଇଠି ହଜବେଣ୍ଡ ନେଇଯାଉଛନ୍ତି ଲଗେଜ୍, ବାକି କ୍ୟାବ୍ ଡ୍ରାଇଭର ବି କିଛି ଲଗେଜ୍ ଧରିଥିଲା ଆଗରେ, ମୁଁ ବି କିଛି ଧରିଥିଲି ପଛରେ। ଚାଲି ଚାଲି ଯାଉଛୁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କେମିତି ଯାଇ ରୁମ୍ରେ ପହଞ୍ଚିବୁ। ଷ୍ଟେସନରୁ ଘର ପ୍ରାୟ 15 କିଲୋମିଟର ପାଖାପାଖି ଥିଲା। ବହୁତ ଟ୍ରାଫିକ୍ ଥିଲା, ସେଥିପାଇଁ 45 ମିନିଟ୍ ଲାଗିଗଲା ପହଞ୍ଚୁ ପହଞ୍ଚୁ। ପହଞ୍ଚି ସାରି ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ। ଆଉ ଗୋଟେ ଛୋଟ ଭିଡ଼ିଓଟେ କରିଦେଇଛି ମୁଁ ଫ୍ଲାଟ୍ର ସବୁ ଜିନିଷ ସଜାଡ଼ିଲା ପରେ। ପରେ ଆଉ ଗୋଟେ ଭଲସେ ନ୍ୟୁ ଭିଡ଼ିଓ ଗୋଟେ ଦେବି। ଦେଖନ୍ତୁ, ଏଇଟା ଆମର ନ୍ୟୁ ଘର।
ଫାଷ୍ଟ ଦିନର ଖାଇବା ଘରେ ଫାଷ୍ଟରୁ ଚିକେନ୍ ଖାଇଲୁଣି। ଯେତେବେଳେ ବହୁତ ଏତେ କ'ଣ ଚିକେନ୍ ଦେଇଛନ୍ତି? ହଁ, ତମ ଖାଇଲେ ଖୁସିରେ। ଏଇଟା କ'ଣ? ସଜନା, ବାଇଗଣ, କ'ଣ ବାଇଗଣ, ଇଏ କ'ଣ ଆଳୁ?
ଖାଇକି ଦେଖ।
ହଁ, ସଜନା ତ ଏଇଟା କୋବି ଆଳୁ, କୋବି ଗୋଟାଏ ପିସ୍, ଡାଲି, ଚିପ୍ସ, କ'ଣ ଗୋଟେ ହେଇଥିବ।
ଖାଇସାରି ଟିକେ ରେଷ୍ଟ ନେଇ 4ଟା ବେଳକୁ ଆମେ ମାର୍କେଟ ବାହାରିଲୁ। ଡାଇନିଂ ଟେବୁଲ୍ କିଣିବାର ଥିଲା। ଡାଇନିଂ ଟେବୁଲ୍ ଗୋଟେ, 2ଟା ଚେୟାର ଆଉ ତାଙ୍କ ଲ୍ୟାପଟପ୍ ଟେବୁଲ୍ ବି ଗୋଟେ କିଣିବାର ଥିଲା। ଯାଇକି ଦେଖିଲୁ, ପସନ୍ଦ ଆସିଲା ଆଉ ଗୋଟେ ଆଣିଲୁ। ଏଇ ଟେବୁଲ୍ଟେ ଆଣିଲୁ ଡାଇନିଂ ପାଇଁ। 2 ଜଣ ତ 2 ଜଣ ପାଇଁ ପରଫେକ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଲ୍ୟାପଟପ୍ ପାଇଁ ଗୋଟେ ଟେବୁଲ୍ ଦେଖିଲୁ, ଏଇଟା ଆଣିଲୁ। ଚେୟାର, ଏଇ ଚେୟାର ଆଣିଲୁ, ଏଇ ଟାଇପ୍ର ଚେୟାର 2ଟା ଆଣିଲୁ। ଆଣିକି ତାପରେ ପିଲୋ 2ଟା ଆଣିଲୁ। ଗଦିଟା ଆଣିଲୁନୁ, ଗଦିଟା ପରେ ଆଣିବୁ। ଆଣିକି ଆସିଲୁ, ଆସି ରୁମ୍ରେ ପହଞ୍ଚିଲୁ। ତାପରେ ରାତିକୁ ଖାଇବା ଅର୍ଡ଼ର କରିଦେଇଥିଲୁ ଜୋମାଟୋରୁ।